ଚାଷୀ ମୁଣ୍ଡରେ ଚଡ଼କ, ଦଲାଲ କବ୍ଜାରେ ଆରଏମସି। ମଣ୍ଡି ମିଲର୍ସଙ୍କ ମଧୁ ଚନ୍ଦ୍ରିକାରେ ଚାଷୀ ବେହାଲ। ବରଗଡ଼ ଜିଲ୍ଲା ଅତାବିରା ଆରଏମସିରେ 19ଟି ୟାର୍ଡରେ ଧାନ କିଣାବିକା ଚାଲିଥିବା ବେଳେ ପ୍ରଶାସନର ଟାଳଟୁଳ ନୀତିରେ ବର୍ଷାକୁ ଅନାଇ ଲୋକ ଦେଖାଣିଆ ଭାବରେ ଧୀମେଇ ଧୀମେଇ ଧାନ ଉଠାଉଥିବାର ଅଭିଯୋଗ। କେତେବେଳେ ମିଲର୍ସ ଗାଡ଼ି ପଠାଉନାହାନ୍ତି ତ ଆଉ କେତେବେଳେ ଟେକ୍ ନାହିଁ ବୋଲି ୟାର୍ଡ ଇନଚାର୍ଜ କହିଥିବାର ଚାଷୀମାନେ କୁହନ୍ତି। ଯାହାଦ୍ୱାରା ୟାର୍ଡମାନଙ୍କରେ ଅସୁରକ୍ଷିତ ଭାବେ ଖୋଲା ଆକାଶ ତଳେ ଭଗବାନଙ୍କ ଭରସାରେ ଚାଷୀମାନଙ୍କର ଧାନପତି ଦିନ ଦିନ ଧରି ପଡ଼ି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଯାହା ପ୍ରଶାସନର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ହେବ ବୋଲି କହିଥିଲେ। କେତେବେଳେ ଝଡ଼ ବତାସ ସହ ବର୍ଷାର ତାଣ୍ଡବ, ଚାଷୀମାନଙ୍କର ସୁବିଧା ସୁଯୋଗକୁ ନେଇ ଚାଷୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଷୀ କେମିତି ଅମଳ କରିବ, ଧାନ ସୁରକ୍ଷିତ ରଖିବ, ସେଥିପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କିଛି ସ୍ୱାର୍ଥ ଲାଳସାରେ ସେସବୁ ଯୋଗାଉନଥିବାର ଅଭିଯୋଗ ହୋଇଛି, ଯାହା ଦେଖିବାକୁ ମିଳିଛି ଲହଣ୍ଡା ୟାର୍ଡରେ।
ଆପଣ ନାଁଟା ଆଜ୍ଞା?
ଚିତ୍ତରଞ୍ଜନ ଶତପଥୀ।
ଆଚ୍ଛା, ଆପଣ କେନ୍ ଗାଁର?
ନିଲେପାଲି।
ହଁ, ଏଇଟା ଆପଣଙ୍କର ମାର୍କେଟ ୟାର୍ଡ଼?
ହଁ, ଏଇଟା ମାର୍କେଟ ଏରିଆ।
ହଁ, ଯେ କାଣା ଆପଣଙ୍କର ସମସ୍ୟା ହେଇଛି?
ଧାନ ନାଇଁ ନେବାର ମୋରଟା।
କେତେ ଦିନ ହେଲାନ ପକାଲେନ?
ଏଇଟା ହେଲାନୁ ମୋର ଗୋଟେ କାର୍ଡ଼ ହେ। ଗୋଟେ କାର୍ଡ଼ରେ ଥରେ ଲେଖା ବିକ ବୋଲୁଛନ୍, ପୁରା ନା ବିକବାର। ଆଉ ଏଇଟା ଥରେ ଲେଖା ବିକିଲା ପରେ ଫେର ଥରେ ଚାନ୍ସ ମତେ ନାଇଁ ହେବା। ଆଉ ଏଇଟା ଧାନ ଏନ୍ତା ଏନ୍ତା କରି ଗୟା ହେଇଗଲାନ ବି ଧାନ ପାଣି।
କେତେ ଦିନ ହେଲାନ ପକାଲେନ ଯେ?
ଏଇଟା କିଛି ନାଇଁ ହେଲେ 20-25 ଦିନ ହେବାନ ମୋର ଧାନ ପଡ଼ବା।
ଯେ ଆପଣ ନାଇଁ କହିବାର ଏମାନଙ୍କୁ?
କହିଲେ ବି ନା ଶୁଣବାର୍ ଏମାନେ।
କେନ୍ତା?
ବୋଇଲେ କି ପହିଲା ନମ୍ବରରେ ଯିବା ବୋଇଲେ। ତେରୁ ନମ୍ବର ବୋଇଲେ କି ନାଇଁ, ଯିଏ ଯେନ୍ତା ଧାନ ନେଇ ପାରୁ ନେଉ ବୋଇଲେ।
14 ତାରିଖ ଦିନ ବର୍ଷାରେ ଧାନଗୁଡ଼ିକ ଭିଜି ଯାଇଥିଲା ବେଳେ ବାକି ଜିନିଷ ତେଣିକି ଥାଉ, ସରକାରୀ ଅନୁମୋଦନ ଆସିଥିବା ତାରପୋଲିନ ବି ଉପଯୁକ୍ତ ପରିମାଣରେ ଦିଆଯାଉ ନାହିଁ ବୋଲି ଚାଷୀ ଅଭିଯୋଗ କରିଥିଲେ। ଯାହା ନିଜ ଘରୁ ପାଳ ଆଣି କେତେବେଳେ ଝାଞ୍ଜି ଖରା ତ ଆଉ କେତେବେଳେ ବର୍ଷା ଦାଉ ସାଧୁଥିବା କହିଥିଲେ ଚାଷୀ। ମଣ୍ଡି ମିଲର୍ସ ମାଲାମାଲ ରହୁଥିବା ବେଳେ ୟାର୍ଡମାନଙ୍କରେ ଦଲାଲ ରାଜ କରୁଛି। ସେ ଯୋଗୁଁ ଦଲାଲମାନେ ଫୋନ ମାଧ୍ୟମରେ କାର୍ଡ କଟାଇ ଖଳାରୁ ଧାନ ଉଠାଉଥିବା ବେଳେ ଦଲାଲଗିରି ଯୋଗୁଁ ଛୋଟ ଚାଷୀ ଓ ମଧ୍ୟବିତ୍ତ ଚାଷୀମାନଙ୍କର ଧାନ ପଡ଼ି ରହୁଛି।
ଆମର ହଉଛି ସିଲେଟ ପଞ୍ଚାୟତ, ଲେକିନ ଲହଣାରେ ବି ମୋର ଜମିନ ଅଛି। ବୁଝିଲେ, ଇନିର ବି ଚାଷୀ।
ବୋଲେ ଲହଣ୍ଡାର ଚାଷୀ ଆନ?
ହଁ, ଲହଣାର ବି ଚାଷୀ।
ତ ଆମେ ଏବେ ଅଛୁ ଆମର ଲହଣ୍ଡା ୟାର୍ଡରେ।
ହଁ।
ତ କାଣା ସମସ୍ୟା ହେଇଛି ଏଇନୁ?
ସମସ୍ୟା ବେଲେ ଏଇ ଯେନ୍ ଧାନ ପଡ଼ିଛି ଆଜ୍ଞା ବାହାରେ, ଇଦି କର୍ମଚାରୀ ବି ଦୋଷ ନାଇନ କି ଚାଷୀର ବି ଦୋଷ ନାଇନ। ଇଦି ପ୍ରଶାସନର ଦୋଷ ଅଛି।
ପ୍ରଶାସନ କାଣା ଦୋଷ କରିଛି?
ପ୍ରଶାସନ ଦୋଷ ବେଲେ ଆଜ୍ଞା, ଏ ଧାନ ସେ ଲାଗିକରି ଇନୁ କେନ୍ତେ ପାର କରାବାର ସେଟା ତାର ଦାୟିତ୍ୱ ହେ।
ତ ଆପଣଙ୍କୁ କାଣା ଲାଗୁଛେ, କେନ୍ତା ଲାଗୁଛେ ଯେ ଧାନ ନା ଉଠବାର ବାକି?
କେନ୍ତା ଲାଗୁଛେ ବେଲେ ଏଇ ସବୁ ପିସି ଟିସି ଚଲୁଛେ।
କଟନୀ ଛଟନୀର ଶିକାର ହେଉଛନ୍ତି ବୋଲି ଚାଷୀ କହନ୍ତି। ସେହିପରି 20ରୁ 25 ଦିନ ଧରି ଧାନ ପକାଇଥିବା ଚାଷୀ ଚିତ୍ତରଞ୍ଜନ ଶତପଥୀ କହନ୍ତି, ନିଜର ମନ ମୁତାବକ ବାହାରୁ ଖଳାରୁ ଧାନ ଉଠାଇବା ନେଇ ଫୋନ ମାଧ୍ୟମରେ କାର୍ଡ କାଟି ଦିଆଯାଉଛି ଏବଂ ଛୋଟ ଚାଷୀମାନଙ୍କ ଧାନ ୟାର୍ଡରେ ଦୀର୍ଘ ଦିନ ଧରି ଧାନ ପକାଇ ବୋଧେ ବର୍ଷାକୁ ଅପେକ୍ଷା କରାଯାଇଛି, ଯାହାଦ୍ୱାରା କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରୁଥିବା ଅନାଇ ରହିଛନ୍ତି ବୋଲି କହିଥିବା ବେଳେ ଶଶିଭୂଷଣ ମହାକୁର ଲହଣ୍ଡାର ଚାଷୀ କୁହନ୍ତି, ବେପାରୀମାନେ ୟାର୍ଡ ଗୁଡ଼ିକରେ ଜଗି ରହିଛନ୍ତି ଏବଂ ଖଳା ଧାନକୁ ଫୋନ ମାଧ୍ୟମରେ କାଟିଦେଇ 2 ଦିନ ଆଗରୁ ପଡ଼ିଥିବା ଧାନକୁ କିଛି ସ୍ୱାର୍ଥ ଲାଳସାରେ ସାଙ୍ଗେ ସାଙ୍ଗେ ଉଠାଇ ଦେଉଛନ୍ତି, ଯାହାଦ୍ୱାରା ଛୋଟ ଚାଷୀମାନଙ୍କର ଗୋଟିଏ ହେଲେ ଧାନ ବିକ୍ରି ହୋଇପାରୁନି। ଚାଷୀର ପି ପାସ୍ ନହେଲେ ଧାନ ଏଣ୍ଟ୍ରି ହୋଇପାରୁନି ବୋଲି ବେପାରୀର ଧାନ ଫୋନ ମାଧ୍ୟମରେ ହୋଇଯାଉଛି।
ବର୍ତ୍ତମାନ ସୁଦ୍ଧା 13,000 ପ୍ୟାକେଟ୍ ବାଲାନ୍ସ ଅଛି।
ଆଜ୍ଞା, କେତେ ଆସିଛେ, କେତେ ଯାଇଛେ?
39,000 କୁଇଣ୍ଟାଲ ଗଲାନ।
ତେବେ ଏନେଇ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ଧାନ ଠିକ୍ ଭାବରେ ଉଠାଇ ଅତି ଶୀଘ୍ର ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।